କଂଗ୍ରେସ ବନାମ ବିଜେପି, ନୂଆ ସଂସଦ ଭବନକୁ ନେଇ ତେଜିଲା ରାଜନୀତି। ନୂଆ ସଂସଦ ଭବନକୁ ନେଇ କଂଗ୍ରେସ ବନାମ ବିଜେପି, ଟ୍ୱିଟରରେ ପରସ୍ପରକୁ ଟାର୍ଗେଟ କରୁଛନ୍ତି ଏହି ଦୁଇ ପ୍ରମୁଖ ଦଳ। ନୂଆ ସଂସଦ ଭବନର ଉଦ୍ଘାଟନୀ ସମାରୋହକୁ ବହିଷ୍କାର କରିବା ପରେ ସୋସିଆଲ ମିଡିଆରେ ବିଜେପି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ରବିବାର ନୂଆ ସଂସଦ ଭବନର ଉଦ୍ଘାଟନୀ ବେଳେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପେଜ୍ରେ ଏକ ଫଟୋ ପୋଷ୍ଟ କରିଥିଲା, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆକୃତି ଦର୍ଶାଇଥିବା ବେଳେ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାର ଖୁବ୍ ଛୋଟ ଦର୍ଶାଯାଇଛି। ଏହି ଫଟୋରେ କ୍ୟାପସନ ଦେଇ କଂଗ୍ରେସ ଲେଖିଛି, ଯେତେ ବି ପ୍ରୟାସ କରନ୍ତୁ। ଏହି ଫଟୋ ପୋଷ୍ଟ କରି କଂଗ୍ରେସ କହିବାକୁ ଚାହୁଁଛି ଯେ ଯେତେ ପ୍ରୟାସ କଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖରେ ବରାବର ହୋଇପାରିବେ ନାହିଁ।
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁହିଁଙ୍କର ରହିଛି ବେଶ ଲୋକପ୍ରିୟତା। ହେଲେ ବିଜେପି ନେହେରୁଙ୍କ ଛବି ଖରାପ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମହାନ କରିବାକୁ ଚେଷ୍ଟା କରୁଥିବା କଂଗ୍ରେସ ଅଭିଯୋଗ କରିଆସୁଛି।
नहीं, उसको क्या कर सकते, जो उनको इनॉग्रेट करना था उन्होंने किया है, लेकिन देश के संविधान के अनुसार सबसे पार्लियामेंट के जो पूरा जिनके पास अथॉरिटी रहती है उनके हाथ से ये कराना था, ये हमारी इच्छा थी और हमने ये कहा भी, लेकिन वो नहीं चाहते थे कि ये प्रेसिडेंट ऑफ इंडिया से ना फाउंडेशन रखा जाए ना उसका इनॉग्रेशन कराया जाए।
कुछ लोगों ने तो आज एक नया पार्लियामेंट की बिल्डिंग बनने को भी राजनीतिक विषय बना दिया, उसमें भी कंट्रोवर्सी खड़ी करने की कोशिश की, जबकि मुझे लगता है देश के हर देशवासी को आज गर्व होगा कि क्यों हम अंग्रेजों की बनी हुई पार्लियामेंट की बिल्डिंग में ही अपने आज़ादी के 75 वर्ष बाद भी उसी को अपना प्रतीक बनाए, उसी को अपना लोकतंत्र का एक प्रकार से मंदिर माने। क्यों ना भारत की अपनी बिल्डिंग हो, क्यों ना भारत अपनी एक अच्छी आधुनिक बिल्डिंग बनाए जो पूरी तरीके से लेस है टेक्नोलॉजी से, सुविधाओं से, जिसमें कामकाज की एफिशिएंसी सुधरेगी, इफेक्टिवनेस बढ़ेगी।
ଦୁଇ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ନେଇ ଟ୍ୱିଟ୍ ୱାର, ରାଜନୈତିକ ମହଲରେ ବଢ଼ିଲା ବୟାନବାଜି, କିଏ ବଡ଼? ସେପଟେ କଂଗ୍ରେସ ଟ୍ୱିଟ୍ର ଜବାବ ରଖିଛି ବିଜେପି। ବିଜେପି ମଧ୍ୟ ସମାନ ଢଙ୍ଗରେ ଏକ ଫଟୋ ଟ୍ୱିଟରରେ ପୋଷ୍ଟ କରି କଂଗ୍ରେସକୁ ନିଚା ଦେଖାଇବାକୁ ପ୍ରୟାସ କରିଛି। ବିଜେପି ସେୟାର କରିଥିବା ଫଟୋରେ ନେହେରୁଙ୍କ ଦୁଇ ପ୍ରକାର ଆକୃତି ଦେଖାଯାଉଛି। ନେହେରୁଙ୍କ ବିଶାଳ ଆକୃତି ଛବି ଉପରେ ରିଲ୍ ଉଲ୍ଲେଖ ରହିଛି, ଆଉ ଛୋଟ ଆକୃତି ଛବି ଉପରେ ରିଅଲ ଉଲ୍ଲେଖ କରାଯାଇଛି। କ୍ୟାପସନରେ ଲେଖାଯାଇଛି ନେହେରୁଙ୍କ ସତ। ଫଟୋରେ ଗୋଟିଏ କ୍ୟାମେରା ପୂର୍ବତନ ପ୍ରଧାନମନ୍ତ୍ରୀ ଉପରେ ଫୋକସ୍ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ଫଟୋରେ ଲେଖାଯାଉଛି ରିଲ୍ ଭର୍ସେସ୍ ରିଅଲ, ଅର୍ଥାତ୍ ବିଜେପି ରିଅଲ ଓ ରିଲ୍ ଲାଇଫ୍ରେ ନେହେରୁଙ୍କୁ ଚିତ୍ରଣ କରିଛି। ବିଜେପି ପକ୍ଷରୁ ଜାରି ଫଟୋର କ୍ୟାମେରା ଆଗରେ ପଣ୍ଡିତ ନେହେରୁଙ୍କ ପଦକୁ ବଡ଼ ବୋଲି ଦର୍ଶାଯାଇଛି, କିନ୍ତୁ କ୍ୟାମେରା ତଳେ ନେହେରୁଙ୍କ ଆକୃତିକୁ ଖୁବ୍ ଛୋଟ ଦର୍ଶାଯାଇଛି। ବିଜେପି କହିବାକୁ ଚାହୁଁଛି ଯେ ରିଅଲ ଲାଇଫ୍ରେ ନେହେରୁଙ୍କ ପଦ ବଡ଼, କିନ୍ତୁ ରିଲ୍ ଲାଇଫ୍ରେ କଂଗ୍ରେସ ତାକୁ ବଡ଼ ବୋଲି ଦର୍ଶାଉଛି।
କଂଗ୍ରେସ ଓ ବିଜେପିର ଆକ୍ରମଣ ଓ ପାଲଟା ଆକ୍ରମଣ ପଛର କାରଣ ହେଉଛି ହସ୍ତାନ୍ତରର ପ୍ରତୀକ ସେଙ୍ଗଲକୁ ନେଇ। ରବିବାର ପ୍ରଧାନମନ୍ତ୍ରୀ ମୋଦି ଲୋକସଭା ଗୃହରେ ଐତିହାସିକ ସେଙ୍ଗଲର ସ୍ଥାପନା କରିଥିଲେ, ଆଉ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
हमने कहा था ना कि मोदी जी एक फोटो, एक फ्रेम, एक पत्थर पर सिर्फ एक नाम के चक्कर में उन्होंने भारत की आदिवासी महिला जो प्रथम नागरिक और देश की राष्ट्रपति हैं, उस दिन उनको आसपास नहीं आने दिया गया। जब संविधान बनाने वाले सदन का उद्घाटन हो रहा था, काश सब कुछ यही होता, हम लोग भी होते और महामहिम राष्ट्रपति और उपराष्ट्रपति भी होते ऐसे ऐतिहासिक क्षण में।
देखिए, दुर्भाग्य है इस देश का, पूरी दुनिया में माननीय नरेंद्र मोदी ने भारत की ताकत को पूरे दुनिया में बढ़ाने का काम किया, भारत के सम्मान का, भारत के सामर्थ्य का सम्मान बढ़ा है। लेकिन देश के अंदर विरोध एक बात है, लेकिन ये विरोध इस हद तक नरेंद्र मोदी का विरोध करते करते अब लोकतंत्र की मंदिर संसद उसको ताबूत कह देना, ताबूत की तरह दिखा देना, ये दुर्भाग्यपूर्ण है।
ଜବାହରଲାଲ ନେହେରୁଙ୍କୁ ନେଇ ବିଜେପିର ଅନେକ ନେତା ଆକ୍ରମଣାତ୍ମକ ବୟାନବାଜି ଦେଇ ଆସୁଛନ୍ତି। ନୂଆ ସଂସଦ ଗୃହରେ ସ୍ଥାପିତ ସେଙ୍ଗାଲକୁ ନେଇ ମଧ୍ୟ ବିଜେପି କଂଗ୍ରେସ ଓ ନେହେରୁଙ୍କୁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଐତିହାସିକ ସେଙ୍ଗାଲକୁ ୱାକିଂ ଷ୍ଟିକ୍ କରି ଆନନ୍ଦ ଭବନରେ ରଖିଦିଆଯାଇଥିଲା। ଆମେ ସେହି ସେଙ୍ଗାଲକୁ ଆନନ୍ଦ ଭବନରୁ ଆଣି ନୂଆ ସଂସଦ ଭବନରେ ସ୍ଥାପିତ କଲୁ। Bureau report, Kanak News.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287021 or 7008440 731.